ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଯେ କେବଳ ଯାତ୍ରା ପାଇଁ ପ୍ରସିଦ୍ଧ ତାହା ନୁହେଁ, ପ୍ରତ୍ୟେକ ବର୍ଷ ମହାରାଜ କଂସଙ୍କୁ ଦେଖିବା ପାଇଁ ସବୁବେଳେ ଏଠି ଭିଡ଼ ଲାଗେ ଏବଂ ତାଙ୍କ ହସ ଏବଂ ଡାଇଲଗ ଦେଖିବା ପାଇଁ ମଧ୍ୟ ଭିଡ଼ ଜମିଥାଏ। ଚଳିତ ବର୍ଷ ଯିଏ ମହାରାଜ କଂସ ହେଇଛନ୍ତି ଭୁବନେଶ୍ୱର ପ୍ରଧାନ, ସିଏ ଆମ ପାଖରେ ଅଛନ୍ତି, ତାଙ୍କ ସହିତ କଥା ହେବା। ମହାରାଜ ନମସ୍କାର, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
କୁହାଯାଏ ମହାରାଜ କି ଧନୁଯାତ୍ରାରେ ସବୁଠୁ ପ୍ରସିଦ୍ଧ ହେଉଛି ଆପଣଙ୍କର ହସ। କେତେ ପ୍ରକାର ହସ ଜାଣିଛନ୍ତି? ଟିକେ ହସିବେ ଏବଂ ଟିକେ ଡାଇଲଗ କହିବେ।
କୃଷ୍ଣ, ତୋତେ ବଧ କରିବା ପାଇଁ ମାମୁଁ କଂସାସୁର କରୁଅଛି ଧନୁ ଯାତ୍ରା। ଚିଟାଉ ପ୍ରେରଣ କରିଛି ନନ୍ଦରାଜା ପାଶେ, ଲେଖିଅଛି କଂସ ହୋଇ ମହାରୋଷ, ଆରେ ଗୋପପତି ନନ୍ଦ, ଆଜ୍ଞା ପ୍ରମାଣେ ତତ୍କାଳେ ଛାଡ଼ିବୁ, ନହିଲେ ଛେଦିବି ସ୍କନ୍ଦ।
ମହାରାଜ, ଆମେ ଜାଣିଛେ କି ଆପଣଙ୍କ ଭୂମିକା ହେଉଛି ଜଣେ ଖଳନାୟକର ଭୂମିକା। ଯେତେବେଳେ ଆପଣ ଏଇ ଚରିତ୍ରରେ ଅଭିନୟ କରନ୍ତି, ସେତେବେଳେ ଆପଣଙ୍କ ମନ ଭିତରେ କଣ ଅନୁଭୂତ ହୋଇଥାଏ?
ନା, ମୁଁ କହୁଛି ପ୍ରକୃତରେ ଦ୍ୱାପର ଯୁଗର କଂସ। କେବଳ ଅହମ ଏକମ ଦ୍ୱିତୀୟ ନାସ୍ତି, କେବଳ ମୁଁ ହିଁ ମୁଁ ଏ ଦ୍ୱାପର ଯୁଗରେ।
ଆଉ ଯେତେବେଳେ ଛୋଟ ପିଲାଙ୍କୁ ଆମେ ପ୍ରାୟତଃ ବହୁତ ଭଲ ପାଉ, ଛୋଟ ପିଲାଙ୍କୁ ଆମେ କୋଳେଇ ନେଇଥାଉ, ଆପଣ ଯେତେବେଳେ ନବଜାତ ଶିଶୁ ଜନ୍ମ ହେଇଥିଲେ ସେତେବେଳେ ତାଙ୍କୁ ହତ୍ୟା କରିଥିଲେ, ତ ଏପରି ଏକ କାହାଣୀକୁ ନେଇ ଯେତେବେଳେ ଆପଣମାନେ ଅଭିନୟ କରନ୍ତି ସେତେବେଳେ କଣ ଅନୁଭୂତ ହୋଇଥାଏ?
ଦେଖନ୍ତୁ, ଷଡ଼ପୁତ୍ରଙ୍କୁ ମୁଁ ବିନାଶ କରିଛି ଦର୍ପଣ ଶିଳାରେ, ତାଙ୍କୁ ମାରିନି। ଏ ଦ୍ୱାପର ଯୁଗରେ ମୁଁ ହିଁ ତାଙ୍କୁ ଉଦ୍ଧାର କରିଛି ଏବଂ ସେମାନେ ପୂର୍ବ ରୂପକୁ ଫେରି ପାଇଛନ୍ତି ମୋରି ହସ୍ତରେ, ମୋରି ମାଧ୍ୟମରେ। ତେଣୁ ମୁଁ ତାଙ୍କୁ ମୃତ୍ୟୁମୁଖକୁ ଠେଲି ଦେଇନି, ତାଙ୍କୁ ଦ୍ୱାପର ଯୁଗରୁ ମୁଁ ଉଦ୍ଧାର କରିଛି।
ମହାରାଜ, ଯେମିତିକି ଆମେ ଜାଣିଛେ କି ଯେତେବେଳେ ଆପଣ ଅଭିନୟ କରନ୍ତି ସ୍କ୍ରିପ୍ଟ ଅଛି ନା ନାହିଁ ମୁଁ ତ ସେଇଟା ଜାଣିନି।
ଏଇଟା ସ୍କ୍ରିପ୍ଟଲେସ୍।
ସ୍କ୍ରିପ୍ଟଲେସ୍ ଥାଏ। କେମିତି ନିଜେ ନିଜକୁ ପ୍ରିପେୟାର କରନ୍ତି ଯେତେବେଳେ କଂସ ମହାରାଜଙ୍କ ରୂପରେ ଆପଣ ସବୁ ଅଭିନୟ କରନ୍ତି?
ଦେଖନ୍ତୁ, ମୋ କଥା ଯଦି ମୁଁ କହିବି, ମୁଁ ରାମାୟଣ, ହରିବଂଶ, ଗୀତା, ଭାଗବତ ମୁଁ ସବୁ ଅଧ୍ୟୟନ କରିଛି ଏବଂ ଗର୍ଭସ୍ଥ ହେଇଛି। ଯେତେବେଳେ ଯେଉଁ ସିଚୁଏସନ୍ ଆସିବ, ପୌରାଣିକ କଥାବସ୍ତୁକୁ ନେଇ ସେଇ ସିଚୁଏସନ୍ରେ ମୋତେ ଡାଇଲଗ୍ ତିଆରି କରିକି କହିବାକୁ ପଡ଼େ।
ହସ୍ତି ଉପରେ ବସିବା ହଉ କିମ୍ବା ଦରବାର ବୁଲିବା ହଉ କିମ୍ବା ଏତେ ଓଜନିଆ କଷ୍ଟ୍ୟୁମ୍ ପିନ୍ଧିବା ହଉ କିମ୍ବା ଡାଇଲଗ କହିବା ହଉ, ଥକି ଯାଆନ୍ତିନି ଯେତେବେଳେ ଏତେ ବଡ଼ ଦରବାରରେ ପ୍ରାୟତଃ 11 ଦିନ ଆପଣଙ୍କୁ ଡାଇଲଗ କହିବାକୁ ପଡ଼େ?
ନା, ଥକି ଯାଏନି, ଥକି ଯାଏ ନା। ହାତୀ ପୃଷ୍ଠରେ ବସିକି ଯେତେବେଳେ ଯାଉଛୁ, ସେତେବେଳେ ଯେଉଁ ଆଦର ଅଭ୍ୟର୍ଥନା, ଦରବାରକୁ ଆସିଲେ ଦେଖିଦେଉଛୁ ଲୋକଙ୍କୁ, ତାହେଲେ ଆମେ ଥକି ଯାଉନୁ, ଉତ୍ସାହଟା ବଢ଼ିଯାଏ।
ଆମେ ଦେଖିଛୁ ଧନୁଯାତ୍ରା ଯେତେବେଳେ ଶେଷ ହୁଏ, ମହାରାଜ କଂସ ଯାଆନ୍ତି ସମୁଦ୍ରରେ ସ୍ନାନ କରି ଜଗନ୍ନାଥଙ୍କୁ ପ୍ରଣାମ କରନ୍ତି। ଏପରି ଏକ କାହାଣୀ କଣ ପାଇଁ ମହାରାଜ?
ଦେଖନ୍ତୁ, ଦୀର୍ଘ 11 ଦିନ ଧରି ଆମେ ସ୍ୱୟଂ ନାରାୟଣଙ୍କୁ ଗାଳିଗୁଲଜ କରିଛୁ, ଭର୍ତ୍ସନା କରିଛୁ, ତିରସ୍କାର କରିଛୁ, ତାଙ୍କୁ ବଧ କରିବା ପାଇଁ ଅସି ଉତ୍ତୋଳନ କରିଛୁ। ତେଣୁ ଏଇଟା ବରଗଡ଼ ଧନୁଯାତ୍ରାର ଗୋଟେ ସ୍ୱତନ୍ତ୍ରତା। ଯାତ୍ରା ଯେଉଁଦିନ ସରିବ 13 ତାରିଖ, ସେଇ ରାତିରେ ଆମେ ପୁରୀ ପଳେଇବୁ ଏବଂ ଠାକୁରଙ୍କୁ ଦର୍ଶନ କରି ପାପମୁକ୍ତ ହେବୁ।
ଅନ୍ୟ ଯେତେବେଳେ ଆମେ ରାମାୟଣ ହଉ କିମ୍ବା ମହାଭାରତ ହଉ, ସେଠି ଆମେ ନାୟକ ଭାବରେ ରାମଙ୍କୁ ଦେଖିଛୁ, କୃଷ୍ଣଙ୍କୁ ଦେଖିଛୁ, କିନ୍ତୁ ଯେତେବେଳେ ଧନୁଯାତ୍ରା ପଡ଼େ ସେତେବେଳେ ମହାରାଜ କଂସଙ୍କୁ ଦେଖିବା ପାଇଁ ଭିଡ଼ ଜମେ, ତ ସେତେବେଳେ ଆପଣଙ୍କୁ କଣ ଅନୁଭୂତ ହେଇଥାଏ?
ନା, ମୋତେ ଯେତେବେଳେ ଦେଖିବା ପାଇଁ ସମସ୍ତେ ବ୍ୟଗ୍ର ହୋଇ ଉଠନ୍ତି, ନିଶ୍ଚୟ ଆନନ୍ଦ ଲାଗିବ। ଏଥିରେ ଆନନ୍ଦିତ, ମୁଁ ଗର୍ବିତ।
ଆଉ ଯେତେବେଳେ ଆପଣ 11 ଦିନ ପରେ ଅଭିନୟ ସାରିକି ବାହାରକୁ ଯାଆନ୍ତି, ସେତେବେଳେ ବି ଆପଣଙ୍କ ଭିତରେ ରହିଯାଆନ୍ତି ସେଇ କଂସଙ୍କ ଚରିତ୍ର?
ନା, ନା, ଟୋଟାଲ ପରିବର୍ତ୍ତନ।
ପରିବର୍ତ୍ତନ ହୁଏ? ପରିବର୍ତ୍ତନ ହେଇଯାଆନ୍ତି।
ମୁଁ ଜଣେ ଗାଁ ପିଲା, ମୋ ଗାଁରେ ମୋ ଗାଁ, ମୋ ବନ୍ଧୁ ବାନ୍ଧବ, ଘର ଦ୍ୱାର, ମୋର ପରିବାର, ମୁଁ ସେଠିକି ଗଲେ ପୁରା ଧର୍ମରାଜ ଯୁଧିଷ୍ଠିର।
ଯେମିତି ଦେଖୁଥିଲେ ଆମେ ମହାରାଜଙ୍କ ସହିତ କଥା ହଉଥିଲେ ଏବଂ ଯେତେବେଳେ ମହାରାଜକୁ ଦେଖିବା ପାଇଁ ସବୁବେଳେ ଭିଡ଼ ଜମେ, କାରଣ ମହାରାଜ କଂସ ହେଉଛନ୍ତି ଏମିତି ଜଣେ ବ୍ୟକ୍ତି ବିଶେଷ, ସେ ସବୁବେଳେ ଅଭିନୟକୁ ବହୁତ ଭଲ ପାଆନ୍ତି। ଆଉ ଯେତେବେଳେ ଆମ ପାଖରେ ଅଛନ୍ତି ନିଜେ ଭୁବନେଶ୍ୱର ପ୍ରଧାନ, ଯିଏକି କଂସ ମହାରାଜଙ୍କ ରୂପ ନେଇଛନ୍ତି, ତାଙ୍କ ସହିତ କଥା ହେଇ ମଧ୍ୟ ବହୁତ ଭଲ ଲାଗିଲା। ଯଦି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଛି ତେବେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। କାର୍ଯ୍ୟକ୍ରମକୁ ଏଇଠି ରଖିଲୁ, ନମସ୍କାର।